ସୁକତେଲ ଡ଼୍ୟାମ ନ ଝୁରି ମରା ଦେଖି ପାରୁଥିବ, କେତେ ଝୁରି ମରା ହଉଛେ। ଅଲରେଡ଼ି 6 କେଜି ମାରିକରି ଥୁଇ ସାରିଲୁନ, ଆର୍ ଇହାଦେ ଫେର୍ ଇଟା 2 କେଜି ହେଇଗଲାନ। ତ ଗାଇସ୍, ଇଟା ସୁକତେଲ ଡ଼୍ୟାମ ରେ କେତେ ମାଛ ମାରୁଛନ୍ ଦେଖି ପାରୁଥିବ। ତ ହ୍ୟାଲୋ ଗାଇସ୍, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। ତ ଆଜ୍ ମୁଇଁ ଇଟା ସକାଲୁ ସକାଲୁ ଉଠିଛେଁ 5 ବଜେନୁ, କାଏଁକି ବୋଇଲେ ଆଜକା ଗୁଟେ ଜାଗାକେ ଯିବାର୍ ଅଛେ। ଚାଲ, ସେ ଜାଗାକେ ଗଲେ ତମକୁ ଦେଖଉଛେଁ କେନ୍ତା କାଣା। ତମେ ହେ ଜାଗା ଦେଖିଛ ବାକି, ଲେକିନ୍ ହେ ଜାଗାକେ ଆଜ୍ ମୁଇଁ ଯାଉଛେଁ, ତମକୁ ଦେଖାମି, ଚାଲ। ତ ଗାଇସ୍, ଇହାଦେ ମୁଇଁ କେତେ ଅନ୍ଧାର ହେଇଛେ ଆର୍ ମୁଇଁ ଯାଉଛେଁ। ତ ଇଟା ମୁଇଁ ଆମର୍ ଗାଁନୁ ଅନ୍ଧାରେ ବାହାରି ପଡ଼ଲିନ, କାଏଁକି ବୋଇଲେ ବହୁତ୍ ଥଣ୍ଡା ଲାଗୁଛେ ବୋଇଲେ ସ୍ଲୋରେ ଯାଉଛୁଁ ବି। ଆଉ ଇଟା ଆମର୍ ଗାଁନୁ ବାହାରି ପଡ଼ଲୁ ରାତି। ତ ଗାଇସ୍, ଯେନ୍ ପ୍ରକାର ଶୀତ କରଛେ କାଣା କହେମି, ଗାଡ଼ି ଭିଲ୍ ଚଲେଇ ନି ହେବାର୍। ଆମେ 5 କିଲୋମିଟର ହେଲା ବାଦ ଅଟକିଛୁଁ, କାଏଁକି ବୋଇଲେ ବହୁତ୍ ଥଣ୍ଡା ଲାଗୁଛେ ବୋଇଲେ ଦେଖିପାରବ ହାତ ମାନେ କେନ୍ତା ଲାଗୁଛେ, ଗୋଡ଼ ବି। ଆର୍ ବହୁତ୍ ଶୀତ ହଉଛେ, ଦେଖିପାରବ କେତେ ଇହାଦେ 6 ନି ବାଜିବାର୍ ତେ, ଆରୁ କେତେ କୁହୁଡ଼ି ଦେଇଛେ ଦେଖିପାରବ, ରାସ୍ତା ଭିଲ୍ କିଛି ଦିଶବାର୍ ନି। ତ ଗାଇସ୍, ଯେନ୍ ପ୍ରକାର ଥଣ୍ଡା ଲାଗୁଛେ ଦେଖିପାରବ, ଆମେ କେତେ ଦେଶୀ ଯୁଗାଡ଼ ଲଗେଇଛୁଁ ଯେ, କାଏଁକି ବୋଇଲେ ଆମେ ଗରିବ ଘରର ପିଲା ହେ ଭାଇ, ଦେଶୀ ଯୁଗାଡ଼ ଲଗେଇ କରି ଆମେ ରାଇଡ଼ରେ ବାହାରିଛୁଁ ଦୁଇଟା। ଯେନ୍ଟା ଫାର୍ଷ୍ଟ ରାଇଡ଼ ଅଛେ ସୁକତେଲ ଡ଼୍ୟାମ୍ ବୋଇଲେ ଆମେ ସୁକତେଲ ଡ଼୍ୟାମ୍ ଆସିଛୁଁ। ଆମର୍ ଗାଡ଼ି ଦେଖିପାରବ, ଏଇଟା ଆମର୍ ଗାଡ଼ି, ଯେନ୍ଟା ଫାର୍ଷ୍ଟ ରାଇଡ଼ରେ ବାହାରିଛୁଁ ଇ ଗାଡ଼ି ସାଙ୍ଗେ। ଇ ଗାଡ଼ି ଆମର୍ ସାଥ୍ ନି ଛାଡ଼େ। ଦେଖିପାରବ, ଏଇଟା ଗୁଟେ ଜାଗାକେ ପହଞ୍ଚି ଗଲୁନ, ସୁକତେଲ ଡ଼୍ୟାମ୍ ଆରୁ ଇନୁ ଥିବା। ତ ଗାଇସ୍, ଆମର୍ ଫାର୍ଷ୍ଟ ରାଇଡ଼ରେ ଆମର୍ ଇ ଗାଡ଼ି ସାଥ୍ ଦେଇଛେ। ତମେ ଯଦି ପ୍ୟାର ସପୋର୍ଟ କରବ ବୋଇଲେ ଆମେ ଆର୍ ଟିକେ ଆଗକେ ଯାଇ ପାରମୁ ଆର୍ ଆରୁ ରାଇଡ଼ ଯାଇ ପାରମୁ। ଚାଲ, ଆମେ ପହଲା ସୁକତେଲ ଡ଼୍ୟାମ୍ ଯିମା। ଏଇଟା ଆସିଗଲୁନ ଆମର୍ ମଞ୍ଜିଲ ପାଖକେ, ଯେନ୍ଟାକି ଲୋୟର ସୁକତେଲ ଡ଼୍ୟାମ। ହେନ ଆଜ୍ ମାଛ୍ ମରା ହେବା ବୋଲେ ଆମେ ଏଇଟା ଆମର୍ ରାଇଡ୍ କମ୍ପ୍ଲିଟ୍ କରି କରି ହେନକେ ମାଛ୍ ମାରି ଯାଉଛୁଁ। କାଏଁକି ବୋଇଲେ ହେନ ପାଏନ୍ ଅଟିଛେ ସୁକତେଲ ଡ଼୍ୟାମରେ ବୋଇଲେ ପୁରା ଆଜ୍ ମାଛ୍ ମରା ହେବା ହେ ଡ୍ୟାମ୍ରେ। ଆର୍ ସବୁ ଦିଶି ଗଲାନ, ଆର୍ ପାଏନ୍ ବେଶୀ ନାଇନ, ଟିକେ ନ ଅଛେ ବୋଇଲେ ଆମେ ଯାଉଛୁଁ ମାଛ୍ ମାରି। ନଜାରା ଦେଖିପାରବ। ତ ଗାଇସ୍, ନଜାରା ଦେଖିପାରବ, ଏଇଟା କପା ଚାଷ ମାନେ କରା ହେଇଛେ। ଆର୍ ଏଇଟା ବାହାରର ନଜାରା ଦେଖିପାରବ ଗାଇସ୍। ତ ଇଟା ଆମେ ଫାଇନାଲି ପହଞ୍ଚି ପଡ଼ଲୁନ ବଞ୍ଚରପାଲିର ପାଖ୍କେ ବୋଇଲେ ଆର୍ 1 କିଲୋମିଟର ଅଛେ। ଆର୍ ଇଟା ଦେଖିପାରବ, ସବୁ ଗଛ୍ କୁଟ୍ କେନ୍ତା ଦିଶିଛେ, ପାଏନ୍ ଅଟି ଯାଇଛେ ବୋଇଲେ ସବୁ ଦିଶି ଯାଉଛେ। ଆର୍ ଆମେ ଯେନ ପାଏନ୍ ଅଟିଛେ ହେନ ଝୁରି ମାରବାର୍ କେ ଯାଉଛୁଁ, ବୋଇଲେ ମାଛ୍ ମାରବାର୍ କେ ଯାଉଛୁଁ, ଯେ ଯେନ୍ତା ବୁଝି ପାରସ। ତ ଇଟା ଦେଖିପାରବ, ଡୁଲି ମାନେ ସବୁ ଦିଶି ଗଲାନ, କାଏଁକି ବୋଇଲେ ପାଏନ୍ ସବୁ ଇନଟା ଅଟି ଯାଇଛେ। ଆରୁ ଆଜକା ମାଛ୍ ମରା ହେବା ବୋଇଲେ ବହୁତ୍ ଲୋକ୍ ମାଛ୍ ମାରି ଯାଉଛନ୍, ଦେଖିପାରୁଥିବ ଆଗରେ କେତେ ଯାଉଛନ୍ ଯେ। ତ ଇଟା ବଞ୍ଚରପାଲି, ଯେନ ସବୁ ଗଛ୍ ମାନେ ଦେଖ କେନ୍ତା ହେଇଛେ, କାଟି ଦେଇଥିଲେ, ସବୁ ବୁଡ଼ି ଯାଇଥିଲା। ଇଟା ଏକ ବର୍ଷ ପରେ ବୁଡ଼ି ଯାଇଥିଲା ବୋଲେ ଇଟା ସବୁ ଦିଶିଛେ ବୋଲେ ପାଏନ୍ ଛାଡ଼ି ଦେଇଛେ ଡ୍ୟାମ୍ ନ ବୋଲେ ପାଏନ୍ ଟିକେ ନାଇନ, ନଦୀ ବିଲ୍ ଶୁଖି ଗଲାନ ବଡ଼ ଭାଗି, ଆର୍ ଟିକେ ବାଗିର୍ ଅଛେ ବୋଲେ ହେନକେ ଆମେ ମାଛ୍ ମାରି ଯାଉଛୁଁ। ଆର୍ ଇଟା ବଞ୍ଚରପାଲି, ଆର୍ ଇନ ଇଟା ଆମେ ଆଗଆଡ଼େ ଗାଡ଼ି ରଖମୁ ବୋଲେ ଇଟା ଇ ରାସ୍ତାରେ ଯାଉଛୁଁ। ତ ଗାଇସ୍, ଇଟା ଆମେ ବଞ୍ଚରପାଲି ନ ଅଛୁଁ, ଯେନ୍ଟା କି ବୁଡ଼ି ଥିଲା, ଦେଖିପାରବ। ଇଟା ଆମେ ମଶାରୀ ବାନ୍ଧୁ।
ଆକାଶ ମୁଇଁ ବି ଥରେ ମାରିକରି ଫେର୍ ଇଟା ଯାଉଛୁଁ ଝୁରି ମାରି। ଏ ଆକାଶ, ତ ମୁଇଁ କେଭେ ଭାବି ଫେର୍ ନି ଥାଇ ସୁକତେଲ ଡ୍ୟାମ୍ କେ ଝୁରି ମାରି ଆସ୍ମି ବୋଲି। କିସ୍ମତ ଦେଖ, ଝୁରି ମାରି ଆସିଛେଁ ସୁକତେଲ ଡ୍ୟାମ୍। ତ ଗାଇସ୍, ନଜାରା ଦେଖିପାରବ କେନ୍ତା ଅଛେ ଆର୍ କେନ୍ତା ଲଢୁଛନ୍। ତ ଗାଇସ୍, ଦେଖିପାରବ ଥରେ ଥିନ୍ କେତେ ଚିଙ୍ଗରି ହେଇଛନ୍ ଆର୍ ଝୁରି ପୁରା ସକସକେଇ ଯାଉଛନ୍। କାଣା କହେମି, କେତେ ଭିଡ଼ ଯେ କେତେ ମାରୁଛନ୍ ତ ଦେଖୁଥିବ। ଏଇଟା ଆମର ଆକାଶ ଦେଖୁଥିବ, ଦୁଇଟା ଆମେ ମାରୁଛୁଁ ଏଇଠି। ଏଇଟା ଲୋୟର ସୁକତେଲ ଡ଼୍ୟାମ ଉପରେ ମାରୁଛୁଁ ଆର୍ କେତେ ଭିଡ଼ ହେଇଛନ୍ ଦେଖିପାରୁଥିବ। ହଁ। ହଁ, ମୋର୍ ଏଇ ଭିତରକେ ଗୋଟେ ପଲେଇଛେ ଝୁରି। ଆକାଶ ଦେଖିପାରୁଥିବ କେନ୍ତା ଏଇଟା ଖେଲଉଛେ ଝୁରି ମନକୁ, ଚିଙ୍ଗରି ମନକୁ ଇ ତରାକେ ଆନବାର୍ ଲାଗି। ଆର୍ ବହୁତଟେ ଚିଙ୍ଗରି ଲାଗୁଛନ୍, ପାରେ ଥିନ୍ ଅଧା କେଜି ଲାଗୁଛନ୍। ଆରୁ ଇଆଡ଼େ କେତେ ଝୁରି ମରା ହଉଛେ ଦେଖିପାରୁଥିବ ସବୁଆଡ଼େ। ପୁରା ସୁକତେଲ ଡ୍ୟାମ୍ ଏତେ ଭିଡ଼ ଯେ କାଣା କହେମି। ଆକାଶ, କ୍ୟା ଝୁରି ରେ ଏଇଟା? ତ ଗାଇସ୍, ଦେଖିପାରବ କେତେ ଝୁରି ଅଛନ୍, ହେଟା ଟିକେ ଖେଲେଇ ଦେ ଦେଖିବି। ବୋଲେ ହେଟା ମନ ଦେଖିପାରବ, ଆମର ବେଗ୍ ଫୁଲ୍ ହେଇଗଲା ଅଲରେଡ଼ି। 6 କେଜି ମାରିକରି ଥୁଇ ସାରିଲୁନ। ଆର୍ ଇହାଦେ ଫେର୍ ଇଟା 2 କେଜି ହେଇଗଲାନ। ଆର୍ ଦେଖ, ଅଥା ହେଇଯାଉଛୁ ଗାଇସ୍, କାଁ କରବ କହ? ସୁକତେଲ ଡ୍ୟାମ୍ ଉପରେ ଝୁରି ମାରବାଟା କମ୍ କଥା ନାଇଁ ସେ।
ଭିଡ଼ିଓ ହଉଛି।
ମୁଡ୍ ଚିପି ଦେତା। ସୁକତେଲ ଡ଼୍ୟାମ ନ ଝୁରି ମରା ଦେଖିପାରୁଥିବ କେତେ ଝୁରି ମରା ହଉଛେ। ସୁକତେଲ ଡ୍ୟାମ୍। ହଁ।
ସୁକତେଲ ଡ୍ୟାମ୍ ଏନ୍ତା ଝୁରି ମାରିଛନ୍ ଯେ ମୋର୍ ବ୍ୟାଗ୍ ହୁଲେ ଚେଗଲାନ, ପୁରା ମୁନେ ହେଇଗଲାନ। ଆଉ ଗୁଟେ ମୁନା ଗାଡ଼ି ରଖି ସାରିଲନ ଗୁଟେ। ଆରୁ ଏନ୍ତା ଲୋକ୍ କେଭେ ନି ଦେଖିଥିଲି। ଗାଁ ମରା ହେଲେ ବି ଏତ୍କି ଲୋକ୍ ନି ହେଇଛନ୍ ଗୁଟେ ଗାଁ। ଯେତ୍କି ଲୋକ୍ ଆସିଛନ୍ ଯେ ସେ ମାରୁଛନ୍ ଯେ।
ହଁ। ତ ଗାଇସ୍, ସୁକତେଲ ଡ୍ୟାମ୍ରେ ଇଟା ଆକାଶ ମୁଇଁ ଅଲରେଡ଼ି 6-7 କେଜି ଝୁରି ମାରି ସାରିଲୁନ। ଆର୍ ଇହାଦେ ବହୁତ ମାରମୁ ତେଲ 12 ବାଜିଲାନ ବେଲେ 6-7 କେଜି ମାରିଛୁ କି ଆମେ କେତେ 40 କିଲୋ, 40-45 କିଲୋମିଟର ହେଇଯିବା ଜହ ହେବା ପଛେ ହେତେ ଦୂର ଆସିଛୁ। ଆମେ ସକାଳୁ ଆସିଛୁ। ଆମ ନୁକସାନ ବି ହେଇଛେ, କାଏଁକି ବେଲେ ଆମର୍ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ବେଲେ ହେଦିନର୍ ଗୋଟେ ଷ୍ଟାଣ୍ଡ ଛିଡ଼ିଗଲା ଆର୍ ମୋର୍ ଗୋଡ଼କେ ବି ସ୍କ୍ରାଚ୍ ଆସିଛେ। ବେଲେ ଗଲା ବେଲକେ ହସ୍ପିଟାଲ ଯିମା, କେନ୍ତିକି ବୋଇଲେ ଏତେ ଦୂର ଆସିଛୁ ତ ଝୁରି ଭିଲ୍ ମାରିକରି ଯିମା ବୋଇଲି। ଆର୍ ଝୁରି ମାରବାର୍ ଲାଗି ଏଇଟା କେତେ ଦିନ, କେତେ ବର୍ଷେ ଆଗରେ ସବୁ ଏଇଟା ବୁଡ଼ି ଯାଇଥିଲା ଆରୁ କେତେ ଗାଁ ଭିଲ୍ ବୁଡ଼ିଥିଲା। ଏଇଟା ହଉଛେ ବନସରପାଲିର ନଏଦ୍, ଏଇଟା ବନସରପାଲିର ଖେତ୍ ହେ। ଆରୁ ଏଇଟା ସବୁ ପାଏନ୍ ଅଟିଛେ ବୋଲେ ଝୁରି ମାରୁଛନ୍ ସେ ଗାଁ ଯାକି ଲୋକ୍। ମାରି ସାରିଲ?
ହଁ, ସରିଗଲା।
ଦେଖ, ସରିବା। ଲାଗଲେ କେ?
ହଁ, ଲାଗଲେ। ଅଛି।
ହଁ, ଠିକ୍ ମାରୁଛ ସେ। ଏଇଟା ବୁଡ଼ି ଥିଲା ବୋଇଲେ କେନ୍ତା ହେଇଛେ ସବୁ। ଆର୍ ସଲୁଛେ ବି ଚାଲବ ବୋଇଲେ।
ଘରକେ ଯାଉଛନ୍। ରୟାଲ ସବସ୍କ୍ରାଇବଟେ କରିଦିଅ, କେଁ ବେଲେ ତମର ଭାଇ ତମର ଲାଗି କେତେ ମେହନତ କରଛେ, ଆର୍ ପ୍ୟାର ଟିକେ ଭିଲ୍ ତମେ ନି ଦେବା। ପ୍ୟାର ଟିକେ ଦିଅ ଛୋଟ ଭାଇ ଭାବି କରି। ହେତେ ହେତେ ଝୁରି ହେଇଛନ୍ କେ। ଲୋୟର ସୁକତେଲ ଡ଼୍ୟାମ ଉପରେ ଏଇଟା ଝୁରି ମରା ହଉଛି। ଯେହିଁ ଦେଖବ ପୁରା 2 କିଲୋମିଟର ତକ୍ ଝୁରି ମାରିଛନ୍ ସବୁ ଗାଁର ଲୋକ୍ ଆଖର ପାଖର। ଆମେ ତ ଏତେ ହେତେ ଦୂର ବି ଆସିଛୁଁ। ଇଟା ଯେନ୍ ଡୁଲି ସେ ଡୁଲି ହେଇକରି ଅଛେ ସବୁ ବୁଡ଼ଲା ପରେ ବି ଇଟା ବଞ୍ଚରପାଲି ଯେ ଦେଖିପାରବ କେନ୍ତା ହେଇଛେ ସବୁ। ଇଟା ଡୁଲି ମାନେ ଡୁଲି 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 ହେଇକରି ଅଛେ, ଯେନ୍ଟା ଯେନ୍ତା ଥିଲା, ଖାଲି ପାଏନ୍ ପାଏନ୍ ଅଟିଛେ। ତ ଗାଇସ୍, ଇଟା ଝୁରି ମାରିଛନ୍ ଖାଲି ଏତେ ଗାଡ଼ିରେ, ଯେନ୍ଟା ଇ ଗାଁର ଇଟା ବୁଡ଼ି ଯାଇଥିଲା ବୋଲେ ଇ ଗାଁର ପାଏନ୍ ମାନେ ଅଟିଛେ ବୋଲେ ସବୁ ଇଟା ଝୁରି ମାରି ହେଇଛନ୍। ଦେଖିପାରୁଥିବ କେତେ ଗାଡ଼ି। ଆର୍ ଇ ଗାଡ଼ି ଥିନ୍ ଆମେ ଆସିଛୁଁ ବୋଲେ ଏଇଥିନଟା ଭାଙ୍ଗି ଯାଇଛେ, ସେଟା ଦେଖେଇ ଦଉଛେ। ଇନ ଟେଣ୍ଟ ଭାଙ୍ଗି ଯାଇଛେ ଇଟା। ଆର୍ ମୋର୍ ଗୋଡ଼ କେ ସ୍କ୍ରାଚ୍ ବି ଲାଗିছে। ଏଇଟା ଦେଖିପାରୁଥିବ ବାଘ ହେଇଯାଇଛେ ପିଟି ହେଲା ବୋଲେ, ଆର୍ ହେଟା ଛିଡ଼ି ଗଲା। ତ ଗାଇସ୍, ଇନ ଭ୍ଲଗ୍ ଏଣ୍ଡ କରୁଛୁ। ନେକ୍ସଟ ଭ୍ଲଗ୍ରେ ଭେଟ ପଡ଼ମା, ତବ ତକ୍ ଜୟ ମା ସମଲେଇ।